ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନିର୍ବାଚନ ପାଇଁ ନେତା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା କଥା, କିନ୍ତୁ ରାଜଧାନୀର ଏହି ଦୃଶ୍ୟ ନିଆରା କଥା କହୁଛି। ନେତାମାନେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ବଦଳରେ ରାଜଧାନୀକୁ ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଟିକେଟକୁ ନେଇ ଟେନସନରେ ନେତା ରାଜଧାନୀରେ ଦେଖାଉଛନ୍ତି ପତିଆରା। ଭୁବନେଶ୍ୱରର ଏହି ଦୃଶ୍ୟକୁ ଦେଖନ୍ତୁ। ଅନୁଗୁଳର ଟିକେଟ ଘୋଷଣା ବିଳମ୍ବ ହେବାରୁ ଭୁବନେଶ୍ୱର ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଅନୁଗୁଳର ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ଟିକେଟ ଘୋଷଣା କାହିଁକି ବିଳମ୍ବ ହେଉଛି ପଚାରିବା ସହ ନିଜ ସମର୍ଥକଙ୍କୁ ଧରି ଆସି ପତିଆରା ଦେଖାଇଛନ୍ତି। ଏଥିସହ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ତାଙ୍କୁ ଅନ୍ୟମାନେ ଟାହିଟାପରା କରୁଥିବା ସେ ଅଭିଯୋଗ କରିଛନ୍ତି।
ଏମାନଙ୍କ ଆଶଙ୍କା ନଥିଲେ ବି ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା ପରେ ବି କାହିଁକି ଆମ ନେତାଙ୍କର ଘୋଷଣା ହେଇନାହିଁ, ସେ ଯୋଗୁଁ ସେମାନେ ଆସିଥିଲେ ସକାଳ 5ରୁ 6ରୁ ବାହାରିକିରି ଅନୁଗୁଳ।
ସାର୍, ସାର୍, ଆପଣଙ୍କ ଗଡ଼ ହେଉଛି ଅନୁଗୁଳ, ଲଗାତାର ଜିତିକି ଆସୁଛନ୍ତି।
ଏତିକି ଘଟଣା ଘଟିଛି।
ଏଇ ଯେଉଁ ବିଳମ୍ବ ହେଉଛି, କିଛି ଆଶଙ୍କା ଆପଣ କରୁଛନ୍ତି କି?
ନାଇଁ, ଆଶଙ୍କା ମୋର କିଛି କୌଣସି ପ୍ରକାର ନିଜର ଆଶଙ୍କା ନାହିଁ। ମୁଁ ନିଜେ ଜାଣିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି ଯେ ମୋ ନାଁଟା ନିଶ୍ଚିତ ଭାବରେ ଘୋଷଣା ହେବ।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଳଚେର, ହିନ୍ଦୋଳ ଓ ଅନୁଗୁଳ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। କୁହାଯାଉଛି ଏସବୁ ଆସନରୁ କିଛି ଆସନରେ ମୁହଁ ଅଦଳ ବଦଳ କରିପାରେ ବିଜେଡି।
ଅନୁଗୁଳ ଭଳି କେନ୍ଦୁଝର ତେଲକୋଇରେ ସମାନ ଅବସ୍ଥା। ତେଲକୋଇରେ ପ୍ରେମାନନ୍ଦ ଦଳ ଛାଡ଼ିବା ପରେ ବିଜେଡି ସେଠି କାହାକୁ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ଏହାରି ଭିତରେ ନବୀନ ନିବାସ ଆସି ଟିକେଟ କଥା କହିଛନ୍ତି ପୂର୍ବତନ ବିଧାୟକ ବେଦବ୍ୟାସ ନାୟକ। ସେହିପରି ନବୀନ ନିବାସ ଆସି ଶକ୍ତି ପ୍ରଦର୍ଶନ କରିଥିଲେ ଖୋର୍ଦ୍ଧା ବିଧାନସଭା ଆସନରୁ ଟିକେଟ ଆଶାୟୀ ବାସନ୍ତୀ ମହାପାତ୍ର।
ନାଇଁ, ଡକରା ହେଇନି। ମୁଁ ମାନେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲି ବିଧାୟକ ପ୍ରାର୍ଥୀ ହିସାବରେ। ଆଉ
ଦେଖା କଲେ?
ମୁଁ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି କଥାବାର୍ତ୍ତା ହେଇକିନି ଆସିଲି। ସେ ଆଶ୍ୱାସନା ଦେଲେ ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ।
କେବଳ ଏହି କେତୋଟି ଆସନ ନୁହେଁ, ସୂଚନା ଅନୁସାରେ 10ରୁ 12ଟି ବିଧାନସଭା ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ହିସାବ କିତାବ ଚାଲିଛି, ଯାହାଫଳରେ ନୂଆ ପ୍ରାର୍ଥୀ ତାଲିକା ଆସିବା ବିଳମ୍ବ ହେଉଥିବା କୁହାଯାଉଛି। ତେବେ ଶାସକ ଦଳର ନେତାଙ୍କ କହିବା କଥା, ଠିକ୍ ସମୟରେ ଟିକେଟ ଘୋଷଣା ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।